ପ୍ରଥମେ ଏକ ବଡ଼ ଖବର ଯେ କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳରେ ଏକ ଲୁଟ୍ ହେଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପୁଅ ପ୍ରାଣ ହରାଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। କଳାହାଣ୍ଡିରେ କ୍ଷିତି ନାୟକ ଏବଂ ପୁଅ ବଳଭଦ୍ର ଆଜି ଭବାନୀପାଟଣାରେ 6 ଲକ୍ଷ ଟଙ୍କା ଉଠାଇ ଜଙ୍ଗଲ ରାସ୍ତାରେ ଜୁନାଗଡ଼ ଫେରୁଥିଲେ। ଏ ସମୟରେ ଜୁନାଗଡ଼ ନିକଟ ବୋରଗୁଡ଼ା ନିକଟରେ 3 ଜଣ ଦୁର୍ବୃତ୍ତ ସେମାନଙ୍କୁ ମୋଟର ସାଇକେଲରେ ପିଛା କରିଥିଲେ। ପରେ ସେମାନଙ୍କୁ ରଡ଼ରେ ଆକ୍ରମଣ କରି ଟଙ୍କା ଲୁଟ୍ କରି ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଳଭଦ୍ର ନାୟକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ବାପା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ଜବତ କରିଛି ପୁଲିସ। ଘଟଣାର ଛାନଭିନ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚି, କେଉଁ ପରିସ୍ଥିତିରେ ଗୁଳିମାଡ଼ କରାଯାଇଛି ଏବଂ ବ୍ୟାଙ୍କରୁ ହିଁ ଦୁର୍ବୃତ୍ତମାନେ ପିଛା କରିଥିଲେ? କାରଣ ଯେତେବେଳେ କଷ୍ଟମର କିଛି ପଇସା ଉଠାଉଛନ୍ତି, କିଛି ସନ୍ଦିଗ୍ଧ ଲୋକ ଥାଆନ୍ତି ଏବଂ ସେମାନଙ୍କୁ ପିଛା କରୁଛନ୍ତି। ଏମାନେ ଜଙ୍ଗଲ ରାସ୍ତାରେ ଗଲାବେଳେ ପଛପଟରୁ ଯାଇ ଆକ୍ରମଣ କରିଛନ୍ତି କି? ପୁଲିସର ତଦନ୍ତ କେତେ ବାଟ ଗଲାଣି ଏବଂ କ'ଣ ରହିଥିଲା ଘଟଣାକ୍ରମ?
ଦେଖନ୍ତୁ, ଗତକାଲି ବୋରଗୁଡ଼ା ଗ୍ରାମର ବାପ ପୁଅ ଭବାନୀପାଟଣା HDFC ବ୍ୟାଙ୍କକୁ କପା ବିକ୍ରି କରିଥିବା ଟଙ୍କା ଉଠାଇବା ପାଇଁ ଯାଇଥିଲେ ଏବଂ ସେ ବ୍ୟାଙ୍କରୁ ସେମାନେ 6 ଲକ୍ଷ ଟଙ୍କା ଉଠାଇ ନିଜ ବାଇକରେ ଜୁନାଗଡ଼ ଅଭିମୁଖେ ଆସୁଥିଲେ। ସେ ସମୟରେ ମୁଖାଧାରୀ ଦୁର୍ବୃତ୍ତମାନେ ସେମାନଙ୍କୁ ଫଲୋ କରିଥିଲେ ଏବଂ ଗୋଟେ ତାଙ୍କ ଗାଁ ନିକଟରେ ଗୋଟେ ଜଙ୍ଗଲ ପାଖରେ ସେମାନଙ୍କୁ ଅଟକେଇ ଦେଶୀ ବନ୍ଧୁକ ଏବଂ ଭୁଜାଲି ସେମାନଙ୍କୁ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ 10-15 ମିନିଟ୍ ଧରି ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଖଣ୍ଡ ଯୁଦ୍ଧ ହେଇଥିଲା ଏବଂ ଦେଶୀ ବନ୍ଧୁକ ବାପ ପୁଅକୁ ସେମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗାଁ ଯେତେବେଳେ ଲୋକମାନେ ଜାଣିଲେ ଏମିତି ଚାଲିଯିବ, ତାପରେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଭବାନୀପାଟଣା ମେଡିକାଲକୁ ନେଇଥିଲେ। ଏହି ସମ୍ପର୍କରେ ଆମେ ଜୁନାଗଡ଼ ଥାନା ଏସିକୁ ପଚାରିବାକୁ ସେ ସମ୍ପର୍କରେ ମୁଁ କିଛି କରୁନାହାନ୍ତି। ଏସପି ମଧ୍ୟ ନିଜେ ଏଇଠି ଘଟଣା ଅନୁସନ୍ଧାନ କରିଛନ୍ତି। ସଂଗ୍ରାମ।
ବିରଞ୍ଚି, ପୁଅଙ୍କର ମୃତ୍ୟୁ ହୋଇଛି, ବାପାର ଅବସ୍ଥା କେମିତି ଅଛି? ଏବଂ ଆଉ ଗୋଟେ ବଡ଼ ସୂଚନା ଆପଣ ଦେଉଛନ୍ତି ଯେ ଦୁର୍ବୃତ୍ତଙ୍କ ସହିତ ପାଖାପାଖି 10-15 ମିନିଟ୍ ଧରି ଲଢ଼େଇ କରିଥିଲେ ବାପ ପୁଅ ସେମାନଙ୍କର ପଇସା ବଞ୍ଚାଇବା ପାଇଁ।
ପୁଅ ମୃତ୍ୟୁ ହେଲା ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବାପାଙ୍କ ଅବସ୍ଥା ବି ସଙ୍କଟାପନ୍ନ ଅଛି ଏବଂ ବର୍ତ୍ତମାନ ଅପଡେଟ୍ ଖବର ହେଲା ବାପାକୁ ମଧ୍ୟ ସେମାନେ କଟକ କିମ୍ବା ବୁର୍ଲାକୁ ସ୍ଥାନାନ୍ତରିତ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଚିନ୍ତା କରୁଥିବା ସୂଚନା ଦେଇଛି।
ସ୍ଥାନୀୟ ଲୋକଙ୍କ ଭିତରେ କେତେ ବଡ଼ ପ୍ରତିକ୍ରିୟା ଏହାକୁ ନେଇ? ଗାଁ ପାଖରେ ଲୁଟପାଟ ହେଇଛି, ଦେଶୀ ବନ୍ଧୁକରେ ଆକ୍ରମଣ କରାଯାଉଛି, ଗୁଳି କରାଯାଉଛି, ଭୁଜାଲି ସାହାଯ୍ୟରେ, ଲୁହା ରଡ ସାହାଯ୍ୟରେ ଆକ୍ରମଣ କରାଯାଉଛି। ସାଧାରଣ ଲୋକେ ସୁରକ୍ଷିତ ନାହାନ୍ତି, ଧନ ଜୀବନ ବିପଦରେ ପଡୁଛି। ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ବିଗତ ଦିନ ମାନଙ୍କରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଏମିତି ଲୁଟ୍ ପ୍ରକ୍ରିୟା ଚାଲିଛି, କିନ୍ତୁ କେବେ ବି ପୁଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସଫଳ ହେଇପାରୁନାହିଁ। ଏବଂ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ନୂଆ ବର୍ଷ ପାଇଁ ଲୋକମାନଙ୍କ ପାଖରେ ଉଦ୍ବେଗ ହେଇଛି ଯେ କଣ ନୂଆ ବର୍ଷ ସମୟରେ ଏମିତି ହେଲା ଆମେ ବଞ୍ଚିବୁ କେମିତି ବୋଲି ସେମାନେ କହୁଛନ୍ତି।
ତ ବିରଞ୍ଚି, କେନ୍ଦ୍ର ଗୃହ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିଜ ଏରିଆ ଜୁନାଗଡ଼, ତାଙ୍କ ଅଞ୍ଚଳରେ ଏପରି ଲୁଟପାଟ ହେଇଛି। ଘଟଣାକୁ ପୁଲିସ କେତେ ଗୁରୁତର ସହିତ ଗ୍ରହଣ କରିଛି ଏବଂ ଜଣଙ୍କର ଜୀବନ ବି ଯାଇଛି?
ନାଇଁ, ବର୍ତ୍ତମାନ ଜୁନାଗଡ଼ ଅଭିମୁଖେ ଭବାନୀପାଟଣାର ସ୍ୱତନ୍ତ୍ର ପୁଲିସ ଟିମ୍ ଆସି ସେମାନେ ତଦନ୍ତ ଜାରି ରଖିଛନ୍ତି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଅପଡେଟ୍ ଖବର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ସୁରାଗ ସେମାନେ ପାଇନାହାନ୍ତି।
ଧନ୍ୟବାଦ ବିରଞ୍ଚି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସୂଚନା ଆସୁଛି, ଭବାନୀପାଟଣାରୁ ଗତକାଲି 6 ଲକ୍ଷ ଟଙ୍କା ଉଠାଇଥିଲେ ବାପା ପୁଅ। ନିଜର କପା ଚାଷ କରିଥିଲେ ଏବଂ କପା ବିକ୍ରି ଟଙ୍କା ଯାହା ବ୍ୟାଙ୍କକୁ ଆସିଥିଲା ତାକୁ ଉଠାଇ ସେମାନେ ଏକ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିଲେ। କିନ୍ତୁ ମୁଖାପିନ୍ଧା ଦୁର୍ବୃତ୍ତ ସେମାନଙ୍କୁ ପିଛା କରି ସେମାନଙ୍କ ଗାଁ ନିକଟରେ ଆକ୍ରମଣ କରିଥିଲେ। ଏଥିରେ ଦୁର୍ବୃତ୍ତଙ୍କୁ ପ୍ରତିହତ କରିବା ପାଇଁ ବାପ ପୁଅ ଅନେକ ଚେଷ୍ଟା କରିଥିଲେ। 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଖଣ୍ଡ ଯୁଦ୍ଧ ଚାଲିଥିଲା ଉଭୟ ପକ୍ଷ ଭିତରେ ବୋଲି କୁହାଯାଉଛି। ଶେଷରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ପୁଅର ମୃତ୍ୟୁ ହୋଇଛି ଏବଂ ବାପାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ କିମ୍ବା ବୁର୍ଲା ସ୍ଥାନାନ୍ତର କରାଯାଇପାରେ। ଏପଟେ ଦୁର୍ବୃତ୍ତ 6 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୁଲିସ ଅନୁସନ୍ଧାନ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ବା ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ।
କାଣା ହେଲା ବେଲେ ବ୍ୟାଙ୍କରୁ ପଇସା ନଉଥିଲୁ ଆର୍ ବାଟେନେ ତିନ୍ ଲୋକ ଥିଲେ। ବୁଆ ଆମକେ ରୋଡ଼ ମୋଟଲା କରି କରି ଫାୟାରିଂ କରିଦେଲେ, ତ ଆମେ ଆର୍ ସମ୍ଭାଲି ନାଇଁ ପାରିଲୁ। ଦି ବାପୁ କାଁ କରମୁ ହଏ।
ତିନିଟା ଲୋକ।
କେତେ ଲୋକ ଥିଲେ ବାବା?
ତିନ୍ ଲୋକ ଥିଲେ, ତିନ୍ ଲୋକ, ତିନ୍ ଲୋକ ଥିଲେ।
ପରେ କେନ୍ତା କଲ?
ପରେ ତ ବୁଆ ଆପଟା ଧରା ହେନୁ ଆର୍ ତ ଏଟା ଘିଚା ପୁତା ହେନୁ, ତ ତେନକେ ମକେ ବି ମାରିଦେଲା ଯେ ଏଇଟା ରଡ଼ ଏଇଟା ମାରିଦେଲା ମକେ, ତ ମୋର୍ ଡେନା ନେଇ ଉଠଲା ନା, ମୁଇଁ କାଁ କରବି?
କେନ୍ ଗାଡ଼ି ନେ ଥିଲେ ସେମାନେ?
ସେମାନେ ବି ବାଇକ୍ରେ ଅଛନ୍।
ତ କେତେ ଟଙ୍କା ଧରିଥିଲ?
6 ଲକ୍ଷ।
କେନ୍ ପଇସା ଧରିଥିଲ?
ଏଇ ଜୁନାଗଡ଼ ବ୍ୟାଙ୍କରୁ, ଏଇ ଭବାନୀପାଟଣା ବ୍ୟାଙ୍କରୁ ନେଇଥିଲି।